ଅଲିମ୍ପିକ୍ସରେ ଭାରତୀୟ ପୁରୁଷ ଓ ମହିଳା ହକି ଦଳ ଚମତ୍କାର ଦେଖାଇ ଓଡ଼ିଶା ତଥା ସୁନ୍ଦରଗଡ଼ ପାଇଁ ଆଣିଥିବା ଚାରି ଚର୍ଚ୍ଚିତ ଖେଳାଳି ଅମିତ ରୋହିଦାସ, ବୀରେନ୍ଦ୍ର ଲାକ୍ରା, ଦୀପଗ୍ରେସ୍ ଏକା, ସୁନିତା ଟପଙ୍କ ସହ ପଦ୍ମଶ୍ରୀ ଦିଲୀପ ତିର୍କୀ ବି ପହଞ୍ଚିଛନ୍ତି ଆଜି ସୁନ୍ଦରଗଡ଼ରେ। ଜିଲ୍ଲା ପ୍ରଶାସନ ଓ ସୁନ୍ଦରଗଡ଼ବାସୀଙ୍କ ତରଫରୁ ସେମାନଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ବିମାନ ଯୋଗେ ମଧ୍ୟାହ୍ନ 12ଟାରେ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ଚାରି ଖେଳାଳି ଓହ୍ଲାଇବା ପରେ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ଓ କ୍ରୀଡ଼ା ବିଭାଗ ଅଧିକାରୀମାନେ ସେମାନଙ୍କୁ ସ୍ୱାଗତ କରିବା ପାଇଁ 22 କିଲୋମିଟର ଦୂର ସୁନ୍ଦରଗଡ଼କୁ ଏକ ସ୍ୱତନ୍ତ୍ର କାର୍ପେଟ ପାଛୋଟି ଆଣିଥିଲେ। ପ୍ରଥମେ ଜାମତଳିଆ ଛକ ନିକଟରେ ମଙ୍ଗସପୁର, ଭସ୍ମା, ରେମଣ୍ଡା ପଞ୍ଚାୟତବାସୀ ସେଠାରେ ପୁଷ୍ପଗୁଚ୍ଛ, ଶଙ୍ଖ, ହୁଳହୁଳି ଦେଇ ସ୍ୱାଗତ କରିଥିଲେ। ଏହାପରେ ସୁନ୍ଦରଗଡ଼ ସହରର ପାରିଜାତ ପାର୍କ ନିକଟରୁ ଏକ ଖୋଲା ଜିପ୍ରେ ସହର ପରିକ୍ରମା ସହ ମୋଟରସାଇକେଲ ରାଲି ହୋଇଥିଲା। ବିଭିନ୍ନ ଛକରେ ବାଣ ଫୁଟେଇ ଏହି ଚାରି ଖେଳାଳିଙ୍କୁ ସ୍ୱାଗତ କରିବା ସହ ସର୍କିଟ ହାଉସଠାରେ ପହଞ୍ଚିଥିଲେ। ଏଠି ବିଭିନ୍ନ ସଂଗଠନ ଓ ରାଜନୈତିକ ଦଳ ପକ୍ଷରୁ ସ୍ୱାଗତ ଦିଆଯାଇଥିଲା। ଅପରାହ୍ନ 2ଟା ପରେ ବିକାଶ ଭବନଠାରେ ପ୍ରଶାସନ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ପରେ ବିଶେଷ କାର୍ଯ୍ୟକ୍ରମ ମାଧ୍ୟମରେ ନିଜ ନିଜ ଗାଁକୁ ଫେରିଥିଲେ ଏହି ଚାରି ଖେଳାଳି। ସୁନ୍ଦରଗଡ଼ରୁ ସୁଭାଷ ରଣା ଅମିନାଙ୍କ ରିପୋର୍ଟ, ଓଡ଼ିଶା ଭଏସ 24।